ଗୁରୁ ଭରଦ୍ୱାଜଙ୍କ ଆଶ୍ରମ। ରାତି ପାହିଲେ, ରାତି ପାହିଲେ ମୁଁ ହୋଇଯିବି ସତ୍ୟହରା। ନା, ଯେତେ ବି କଷ୍ଟ ହେଲେ ମଧ୍ୟ ମୁଁ ନିଶ୍ଚୟ ଯିବି ଗୁରୁଙ୍କ ଆଶ୍ରମକୁ। ହଁ, ମୁଁ ନିଶ୍ଚୟ ଯିବି ଗୁରୁଙ୍କ ଆଶ୍ରମକୁ।
ମୋ ଭାଇ କହିଲା ମୁଁ ଗୋଟାଏ ବେଇମାନ।
ସାଗର, ତୁ ପୁଣି ଏଠାରେ?
ସେଦିନ ମତେ ଦେଇଥିଲ ଅପମାନ, ସେ ଅପମାନର ପ୍ରତିଶୋଧ ନେବା ପାଇଁ ଧାଇଁ ଆସିଛି ତୋହରି ନିକଟ। ମୁଁ ଆଜି ତତେ ନେଇଯିବି ମହରିପୁରକୁ। ହଁ, ମହରିପୁରକୁ।
ସାଗର, ମୁଁ ନିଶ୍ଚୟ ଗୁରୁ ଦକ୍ଷିଣା ଦେଇ ସାରିଲା ପରେ ଚାଲିଯିବି ମୋହର ବାସର ସେଜକୁ।
ଛାଡ଼ି ଦେବି। ହା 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 ହା। ଆସ ଆସ ଭାଉଜ ରାଣୀ, ଆସ।
ନାଇଁ, ଛାଡ଼ିଦିଅ, ଛାଡ଼ିଦିଅ ମତେ, ଦୟାକରି ମତେ ଛାଡ଼ିଦିଅ।
ଆସ ଭାଉଜ ରାଣୀ, ଆସ।
ନାଇଁ।
ଏ ମୂର୍ଖ ଚାଣ୍ଡାଳ, ଲଜ୍ଜା ଲାଗୁନାହିଁ ମୁଖକୁ ତୁମ୍ଭର?
ଏ ଧର୍ମ, ତୁ ପୁଣି ଆସି ମୋ ପାଦରେ ସାଜୁଛୁ କଣ୍ଟକ। ମୁଁ ତତେ ଆଜି ବଧ କରିବି।
ଅପେକ୍ଷା କର, ଅପେକ୍ଷା କର ରେ ମୂର୍ଖ ଚାଣ୍ଡାଳ, କଳିର ଚକ୍ରାନ୍ତରେ ପଡି କାଟୁଛୁ ଏ ଧର୍ମର ବକ୍ଷକୁ। ମୁଁ ତତେ କେବେ ନ କରିବି କ୍ଷମା। ହଁ, ମୁଁ ତତେ କେବେ ନ କରିବି କ୍ଷମା।
ହଁ, ଆଜି ଯାଜନିକାର ବାସର ରାତି। ସେ ସତ୍ୟ କରିଥିଲା ମୋହରି ନିକଟେ ତା ପତିକି ଛାଡି ଆସି ଦବାକୁ ଦକ୍ଷିଣା। ହେଲେ ଏବେ ଯାଇ ଆସିଲା ନାହିଁ କାହିଁକି? ହୁଏତ ରାତ୍ରିଟା ପାହି ପାହି ଆସୁଛି। ନାଇଁ, ଏ ନାରୀମାନଙ୍କୁ ବିଶ୍ୱାସ କରିବାଟା ହେଉଛି ପୁରୁଷମାନଙ୍କର ଚରମ ମୂର୍ଖତା। ସେମାନେ ମାନନ୍ତି ନାହିଁ ଏ ସମାଜର ନୀତି ନିୟମକୁ। ନେବି, ନେବି ମୁହିଁ ଯାଜନିକା ଠାରୁ ଚରମ ପ୍ରତିଶୋଧ। ନାରୀ ହୋଇ ନିଆଁ ସଙ୍ଗେ ଖେଳୁଲ, ତୋର ସରିଗଲା ଧର୍ମ ବଳ। ମିଠର ବଚନ କହିଲେ ଆମ୍ଭକୁ, ମିଠର ବଚନ କହିଲେ ଆମ୍ଭକୁ, ଯତ୍ପତି ହେବ କାଳ, ତୋର ସରିଗଲା ଧର୍ମ ବଳ। ଧ୍ୱଂସ କରିଦେବି ଧର ନ ରଖିବି, ଧ୍ୱଂସ କରିଦେବି ଧର ନ ରଖିବି, ଆରତ ବୁଲିବୁ କାଳ, ତୋର ସରିଗଲା ଧର୍ମ ବଳ। କିଏ? ଯାଜନିକା, ତୁ ଆସିଛୁ ରେ ମା?
ହଁ ଗୁରୁଦେବ, ମୁଁ ମୋର ବାସର ସେଜକୁ ଛାଡ଼ି ଆସିଛି ଆପଣଙ୍କର ନିକଟକୁ।
ଧନ୍ୟ ଧନ୍ୟ ତୁ ହିଁ ଯାଜନିକା, ଧନ୍ୟ ତୋର ସତ୍ୟ ଧର୍ମ ଗୁରୁ ଭକ୍ତି।
ଧାଇଁ ଆସିଛୁ ଏ ଗୁରୁ ଭରଦ୍ୱାଜକୁ ଦେବାକୁ ଦକ୍ଷିଣା। ଏ ହେଉଛି ଏ ଗୁରୁ ଭରଦ୍ୱାଜର ଦକ୍ଷିଣା ରେ ମା।
ହଁ
ଫେରିଯା, ଫେରିଯା ତୋହରି ପୁରକୁ, ପତି ସୁଖେ କର ତୋହରି ସଂସାର।
ଗୁରୁଦେବ, କେଉଁଠାକୁ ଯିବି ଗୁରୁଦେବ? ବାସର ସେଜକୁ ଛାଡ଼ି ଆସିଲି ବୋଲି ସ୍ୱାମୀ ମତେ କଳଙ୍କିନୀ ବେଶ୍ୟା କହି ଧିକ୍କାର କଲେ। ଆଉ କହିଲେ କେବେ ନ ଆସିବୁ ମୋହରି ସାମ୍ନାକୁ। ଏବେ କୁହନ୍ତୁ ଗୁରୁଦେବ, ମୁଁ ଏବେ କେଉଁ ଆଡ଼କୁ ଯିବି?
କଣ କହିଲୁ ଯାଜନିକା? ଏ ସୁଶୀଳର ଏତେ ଦୁର୍ବାର ସାହସ, ସେ ତତେ କହିଲା ଅସତୀ କଳଙ୍କିନୀ ବୋଲି?
ଗୁରୁଦେବ, ତାଙ୍କ ଭୁଲ ପାଇଁ ମୁଁ ଆପଣଙ୍କୁ କ୍ଷମା ମାଗୁଛି। ଗୁରୁଦେବ, ମୁଁ ଆପଣଙ୍କୁ କ୍ଷମା ମାଗୁଛି, ଦୟାକରି ଆପଣ ତାଙ୍କୁ କ୍ଷମା କରିଦେବେ।
ନାଇଁ ଯାଜନିକା, ନା। ସେ ଗୁରୁ ଆଉ ଶିଷ୍ୟ ମଧ୍ୟରେ ଥିବା ମଧୁର ସମ୍ପର୍କକୁ କରିଦେଇଛି କଳଙ୍କିତ। ମୁଁ ତାକୁ କେବେ ନ କରିବି କ୍ଷମା।
ଗୁରୁଦେବ, କେବଳ ଆପଣଙ୍କ ନିକଟରେ ସତ୍ୟ କରିଥିଲି ବୋଲି ମୁଁ ଆଜି ଦେଲି ମୋର ବାସର ରାତିକୁ ଦକ୍ଷିଣା। ଏବେ କୁହନ୍ତୁ ଗୁରୁଦେବ, ଜଣେ ନାରୀ ତାର ବାସର ସେଜକୁ ଛାଡ଼ି ଆସିଲେ ଏ ସମାଜ ତାକୁ କଣ କଳଙ୍କିନୀ ବେଶ୍ୟା ନ କହି ତାକୁ ସତୀ ଭାବିବ? ଗୁରୁଦେବ, ଆପଣଙ୍କ ନିକଟରେ ସିନା ମୁଁ ପାଲଟି ଗଲି ସତୀ, ହେଲେ ଏ ସମାଜ ମତେ କଳଙ୍କିନୀ ବେଶ୍ୟା କହି ଧିକ୍କାର କରୁଛି, ଧିକ୍କାର।
ଯାଜନିକା, ହଉ ଠିକ ଅଛି ରେ ମା, ଆଜିଠାରୁ ରହିବୁ ତୁ ହିଁ ମୋହରି ଆଶ୍ରମ ନିକଟେ, ଭିକ୍ଷାବୃତ୍ତି କରି ଜୀବନ ନିର୍ବାହ କରିବୁ।
ଗୁରୁଦେବ,
ଆଉ ସେ ସୁଶୀଳକୁ ମୁଁ କେବେ ନ କରିବି କ୍ଷମା।
ଗୁରୁଦେବ,
ଅଭିଶାପ ଦେଇ ଧ୍ୱଂସ କରିଦେବି ତାହାରି ସର୍ବାଙ୍ଗ, କାରଣ ମୁଁ ମହାତପବନ୍ତ ଋଷି ଭରଦ୍ୱାଜ।
ଗୁରୁଦେବ, ଗୁରୁଦେବ। ହେ ଈଶ୍ୱର, ତୁମ ସୃଷ୍ଟିର ଏ କି ଅଦ୍ଭୁତ ବିଚାର! କାହିଁକି ତୁମେ ଆଜି ମୋ ଠାରୁ ଏତେ ବଡ଼ ପରୀକ୍ଷା ନେଲ? କାହିଁକି ଠାକୁରେ, କାହିଁକି ଆଜି ମତେ ସଜେଇ ଦେଲ ଏ ଦୁନିଆ ଦାଣ୍ଡରେ କଳଙ୍କିନୀ? କି ଦୋଷ କରିଥିଲି ତୁମର ପ୍ରଭୁ? କାହିଁକି ମତେ କଳଙ୍କିନୀ ବେଶ୍ୟା କହୁଛନ୍ତି ସମାଜର ଲୋକମାନେ? କେବଳ ଗୁରୁଙ୍କ ନିକଟରେ ସତ୍ୟ କରିଥିଲି ବୋଲି ଆଜି ଦେଲି ମୋ ବାସର ରାତିକୁ ଦକ୍ଷିଣା। ହଁ, ମୁଁ ଆଜି ମୋର ସତ୍ୟ ରକ୍ଷା କରୁଛି। ଆଜିଠାରୁ ମୁଁ ଏ ଦୁନିଆ ଦାଣ୍ଡରେ ବୁଲି ବୁଲି କହିବି, ଗୁରୁ ଦକ୍ଷିଣା ମୋ ବାସର ରାତି।
ଭାଗ୍ୟ ଖେଳି ଏମିତିକା ଲୁଚକାଳି ଖେଳ, ସପନକୁ ଖୋଜୁ ଖୋଜୁ ବୁଡ଼ି ଯାଏ ବେଳ। ଏମିତି ଜୀବନକୁ ଭରସା ତ ନାହିଁ, ଆୟୁଷ ତ ପୁରି ନାହିଁ ଟାଣି ନିଏ ଜୁଇ। ସପନଟା ସିନା ରହିଲା ଅଧୁରା, ଠିକଣା ହଜେଇ ପାଉନି ସାରା। ସପନଟା ସିନା ରହିଲା ଅଧୁରା, ଠିକଣା ହଜେଇ ପାଉନି ସାରା। ଆଜି ଲାଗୁଛି ଯେମିତି ଭାଗ୍ୟ ତ ଏମିତି। ଗୁରୁ ଦକ୍ଷିଣା ମୋ ବାସର ରାତି, ଗୁରୁ ଦକ୍ଷିଣା ମୋ
ଦେବର୍ଷି।
ଆୟୁଷ୍ମତୀ ଭବ। ଉଠ ଉଠରେ ମା। ଧନ୍ୟ ଧନ୍ୟ ରେ ମା, ଧନ୍ୟ ତୁ ଯାଜନିକା। ଗୁରୁ ଭକ୍ତି ମହିମାକୁ ଉଜ୍ଜଳ କରିଦେଲୁ ଯୁଗ ଯୁଗ ପାଇଁ ରେ ମା, ଉଜ୍ଜଳ କରିଦେଲୁ ଯୁଗ ଯୁଗ ପାଇଁ।
ଦେବର୍ଷି, ମୁଁ କଣ ସତରେ ଫେରି ପାଇବି ମୋର ସୁନାର ସଂସାରକୁ?
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି,
ମାରେ, ମନ ମଧ୍ୟରେ ଦୁଃଖ କରନି ରେ ମା।
ଦେବର୍ଷି, ଦେବର୍ଷି,
କପାଳ ଲିଖନ କେ କରିବ ଆନ? ଯାହା ତୋ କପାଳରେ ଲେଖା ତାହା ତତେ ଭୋଗ କରିବାକୁ ପଡ଼ିବ ରେ ମା।
ଦେବର୍ଷି, ଦେବର୍ଷି,
ତୁ ନିଶ୍ଚୟ ଫେରି ପାଇବୁ ତୋ ସୁଖର ସଂସାରରେ ମା।
ଦେବର୍ଷି, ତାହେଲେ ମତେ ଏବେ କିଛି ବାଟ ବତେଇ ଦିଅନ୍ତୁ ଦେବର୍ଷି।
ନାରାୟଣ ନାରାୟଣ ନାରାୟଣ। ମାରେ, ମନ ମଧ୍ୟରେ ରଖିଥାଅ ପତି ପାଇଁ ଭକ୍ତିରେ ମା। ତୁ ନିଶ୍ଚୟ ଫେରି ପାଇବୁ ତୋ ସୁଖର ସଂସାର।
ଦେବର୍ଷି, ଦେବର୍ଷି,
ତୋର ହଜି ଯାଇଥିବା ଦିନକୁ ତୁ ନିଶ୍ଚୟ ଫେରି ପାଇବୁ ରେ ମା।
ଦେବର୍ଷି,
ଅପେକ୍ଷା କର, ଅପେକ୍ଷା କର ରେ ମା। ମୁଁ ତାହେଲେ ଆସୁଛି ରେ ମା।
ଦେବର୍ଷି,
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି, ଦେବର୍ଷି, ଦେବର୍ଷି,
ଶ୍ରାବଣେ ମେଘ ଫଗୁଣେ ରଙ୍ଗ ଥାଉ କି ନଥାଉ,
ମୁଁ କଣ ସତରେ ଫେରି ପାଇବି ମୋର ସୁନାର ସଂସାରକୁ?
ତୋ ପ୍ରେମ ମୋ ପ୍ରେମ
ଦେବର୍ଷି ଯାହା କହିଲେ ଏହା କଣ ସତ ହେବ?
ରହିଥାଉ ରହିଥାଉ।
ହଁ, ମୁଁ ବି ମଧ୍ୟ ଦେଖିବି ଦେବର୍ଷିଙ୍କ କଥା ହେଉଛି ସତ ନା ମିଛ। ହଁ, ମୁଁ ବି ଦେଖିବି ସମସ୍ତେ ମତେ କଳଙ୍କିନୀ।